Right and then follow his direction.
Thank you so much, sir. Have a nice day. ବାବୁଟା ରଖିଦି। ଗୁଡ଼ିଆ, ଗୁଡ଼ିଆ, ଚାଲ ଆଗକୁ ଚାଲ, ଏକଦମ ଷ୍ଟ୍ରେଟ୍ ଫ୍ରଣ୍ଟକୁ ଯାଅ।
Why, just to start expanding?
ଫ୍ରଣ୍ଟକୁ ଚାଲ। ହଁ, ଛୋଟ ପପିଟି ଅଛି ଏଠି।
ହଁ, ଏ ପପି ବି ଯାଉଛି ବୁଲିବାକୁ।
ଏଇଠି ଆସ। ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ଚାଲ, ଚାଲୁ କରୁଛି ଭିଡ଼ିଓ, ଚାଲୁ ଅଛି, ଚାଲୁ ଅଛି ଭିଡ଼ିଓ। କେମିତି ଲାଗୁଛି?
ଭଲ ଲାଗୁଛି, ଡର ଲାଗୁଛି, ମୁଁ କେବେ ବସି ନଥିଲି।
ଆମେ ସିପ୍ରେ ଚାଲିଛୁ, ଆମେ ସିପ୍ରେ।
ଦେଖ, ତମର କରିଦେଉଛି। ତମକୁ ଡର ଲାଗୁନି ନା?
କାଇଁ ମୁଁ ମ୍ୟାପ୍ ଲଗ।
ମ୍ୟାପ୍ରେ କୋଉ ଜାଗା ଲଗେଇବି?
ଲଗେଇଛି ମୁଁ ଅଲରେଡ଼ି। ଷ୍ଟାର୍ଟ କର। ଏଇଟା ଷ୍ଟାର୍ଟ ହେଲା।
ଏଇଟା ବେନବ୍ରିଜ ଆଇଲ୍ୟାଣ୍ଡ ନା?
ହଁ, ବେନବ୍ରିଜ ଆଇଲ୍ୟାଣ୍ଡ।
ଆରେ ବାह, କେତେ ସୁନ୍ଦର କରିଛନ୍ତି। ହଁ, ଏଠି ସବୁ ବେନବ୍ରିଜରୁ ଲୋକ ଆସି ଓହ୍ଲେଇଛନ୍ତି ନା?
ଯାହା ଆମ ସହିତ ଯାଇଥିଲେ ଲୋକମାନେ।
ଆସିଲେ ଏଠି କ'ଣ ବୁଲାବୁଲି ତାଙ୍କର ଥିବ, କରିବେ ଆଉ। ଏବେ ସବୁ ଗାଡ଼ି ଗୁଡ଼ା ୱେଟ୍ କରୁଛି ନା, ଏ ଗାଡ଼ି ଗୁଡ଼ା ଯିବ କହିକି। କ'ଣ ଏମିତି ଚାଲୁଛନ୍ତି?
ଏ ଶଳା ମାନେ ଏଇଠୁ ଡେଞ୍ଜର ଟିକେ ଅଛି।
ହଁ କି? ଆମେ ଏବେ ଆସିକି ପହଞ୍ଚିଗଲୁ ବେନବ୍ରିଜରେ। ବେନବ୍ରିଜରେ ପହଞ୍ଚିଲା ପରେ କିଛି ତ ଆମେ ଖାଇପାରିବୁନି ନା, ଆଙ୍କ ଖାଇବା ବହୁତ କଷ୍ଟରେ ସବୁ ଗୋଟେ ଥିଲା। ଦେଖାଯାଉ ଏଇଠି ଇଣ୍ଡିଆନ୍ ମିଳୁଛି କି ନାହିଁ। ଇଣ୍ଡିଆନ୍ ମାନେ ସେଇ ଆଲୁ ପେଟି ସେମିତି କିଛି ଗୋଟେ ମିଳିବ, ତାକୁ ଖାଇଦେବା କଥା। ଏଇଠି ଆମ ଖାଇବା, ଆମେ ଯେଉଁ ଖାଇବା ଖାଉ ତ ଏଇଠି କିଛି ବି ମିଳେନି। ସେଇ ମ୍ୟାକଡୋନାଲ୍ଡସ୍ ନହେଲେ ଆମେରିକାନ୍ କପଲ୍। ଆମେ ସିଆଟେଲରୁ ବେନବ୍ରିଜ୍ ଆସିଥିଲୁ। ବେନବ୍ରିଜ୍ ଗୋଟେ ଆଇଲ୍ୟାଣ୍ଡ ତ ବେନବ୍ରିଜ୍ରୁ ସିଆଟେଲ୍ ବି ଯାଇପାରିବ ନା? ବେନବ୍ରିଜ୍ରୁ ସିଆଟେଲ୍ ବି ଯାଇପାରିବ ନା? ବେନବ୍ରିଜ୍ରୁ ସିଆଟେଲ୍ ବି ଯାଇପାରିବ ନା?
ହଁ।
କିନ୍ତୁ ଲେକିନ୍ ବେନବ୍ରିଜ୍ରୁ ସିଆଟେଲ୍ ଯିବା ପାଇଁ କିଛି ରାସ୍ତା ନାହିଁ ନା?
ଡାଇରେକ୍ଟ ଅଛି, ବହୁତ ବୁଲି ବୁଲି ଦେଖେ।
ମ୍ୟାପ୍ସରେ ଦେଖାଉଛି ବେନ୍ ବ୍ରିଜରୁ ସିଆଟଲ୍ ଯାଉଛି ୱିଦାଉଟ୍ ଫେରି।
ହୁଁ, ୱିଦାଉଟ୍ ଫେରି। ଫେରିରେ ଆସିଲେ 30 ମିନିଟ୍ସ, 30 ମିନିଟ୍ସ ନା?
ନାଇଁ, ଖାଲି ଏଇଟା ହିଁ ଅଛି ଲୋ।
ହଁ, ଆମକୁ ଲାଗୁଥିଲା ହାଇୱେ ଅଛି, କିନ୍ତୁ ଅଛି।
ନାଇଁ, ଅଛି ଅଛି। ଓ।
ନାଇଁ, ଏଇଟା ପାଣି ନା।
ପାଣି ତ ଏ ଆଇଲ୍ୟାଣ୍ଡଟା ପୁରା ଅଲଗା ଅଛି ନା ଅଛି। ଏଠି ଏ ରୋଡଟା ନା, ଏ ରୋଡଟା।
ବଟ୍ ପାଣି ନା।
ହଁ, ବଟ୍ ଏଇଟା ବୁଲି ବୁଲିକି ନବ, ଇମ୍ପସିବଲ୍ ଏଇଟା। ଏ ବୁଲି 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 ଏମିତି କରି ଏମିତି କରି ଏମିତି କରି।
ସି ବି ନୁହେଁ, ପୁରା ଏମିତି ଓ ବୁଲିଯିବ।
ପସିବଲ୍ ନାହିଁ। ହଁ, ପସିବଲ୍ ନାହିଁ। ଏଇଟା ଗୋଟେ ହିଁ ତରିକା ଅଛି ଆସିବ।
ଗୋଟେ ହିଁ ତରିକା, କିନ୍ତୁ ଏଇଠିକି ଆସିବା ପାଇଁ କି ଆମର କେତେ ଟିକେଟ୍ ଲାଗିଲା ଆମ ଦୁଇ ଜଣଙ୍କ ପାଇଁ କି? କମ୍ ପଇସା।
କାର ଯିବା ପାଇଁ $18। ଗୋଟେ କାର $19। ଆଉ ପର ପର୍ସନ୍ $10।
$10। ଆଉ ଗଲା ବେଳକୁ ବେନ୍ ବ୍ରିଜରୁ ସିଆଟେଲ୍ ପୁରା ଫ୍ରି।
ପୁରା ଫ୍ରି।
ହଁ, ଆମର ଯଦି କାର୍ ନଥାନ୍ତା, ଆମେ ଦୁଇ ଜଣ ମାଗଣା ଆସି ଯାଇଥାନ୍ତୁ।
ନାଇଁ, $10 ପର ପର୍ସନ୍।
$10 ହେଲା କି? ହଁ।
କାର ରହିଲେ $18।
ହଁ, ନାଇଁ, ଏବେ ଦେଖ, ଆମର ଆଡଲ୍ଟର ଆଡ଼୍ ହେଇନି। ଆମେ ଯେଉଁ ରିଟର୍ନ ଗଲୁ ନା, ଆଡ଼୍ ହେଇନି ଆଡଲ୍ଟର ସିଆଟେଲରୁ ବେନ୍ ବ୍ରିଜ୍ କେବଳ।
ହଁ, କାହିଁକି ଏ $10 ରିଟର୍ନ ଟିକେଟଟା।
ଓ ଆଚ୍ଛା, ହଁ।
$10 return।
ଦୁଇଟା ଗୋଟେ Ticket କାଟିଲେ ହେଇଯିବ। ନାଇଁ, ଦୁଇଟା, ସରି, ହଁ, ଗୋଟେ କାର୍ଡ଼।
अगर ଦି ଜଣ जाते ଆମେ ୱିଦାଉଟ୍ କାର ବୋଲେ $20 ପଡ଼ତା। ଏବେ 18 ପ୍ଲସ୍ 18 ପ୍ଲସ୍ 10 କେତେ ହେଲା? 46 ପଡ଼ିଲା।
46।
26 ବେଶୀ ହେଇଗଲା।
ବହୁତ ପଇସା। ହଁ, ମାନେ ଏଇଠିକାର ହିସାବରେ ତ ଠିକ୍ ଅଛି, କିନ୍ତୁ ଏଇଟା ଭଲ, କିନ୍ତୁ କିଛି ନାହିଁ। ଖାଲି ଏଇ ଯେଉଁ ଫେରିର ଏକ୍ସପିରିଏନ୍ସ ନେବାକୁ। ମୁଁ ତ କେବେ ବସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ବସିଲି, ବହୁତ ଭଲ ଲାଗିଲା। ଡର ଲାଗିବ ବହୁତ, ଆଙ୍କୁ ତ ଡର ଭୟ କିଛି ନାହିଁ। ଭଲ ଜାଗାଟେ, ଟିକେ ବେଶୀ ଥଣ୍ଡା ତ ନଥିଲା। ବେଶୀ ଥଣ୍ଡା ଥିଲା କି? ବେଶୀ ଥଣ୍ଡା ନଥିଲା ନା?
କ'ଣ?
ବେଶୀ ଥଣ୍ଡା ତ ନଥିଲା ନା?
କେବେ ନାଇଁ।
ନା, ଏଇଠି ଆଇଲ୍ୟାଣ୍ଡ ଟିକେ ଗରମ ଲାଗୁଥିଲା, ସିଆଟେଲରେ ବହୁତ ଥଣ୍ଡା ଅଛି। ଆଉ ଭଲ ଜାଗାଟା, ଗ୍ରିନେରୀ ବହୁତ ଥିଲା, ଭଲ ଲାଗିଲା। ଭଲ ଜାଗାଟା ଥିଲା, କିଛି କରିବାକୁ ନାହିଁ, ଏଇଟା ସତ କଥା। କେବଳ ଗୋଟେ ମ୍ୟୁଜିୟମ୍ ଥିଲା, ସେଇଟା ବି ଗୋଟେ ରୁମ୍ କମରାରେ ଯେତିକିଟା ଫଟୋ ଲାଗିପାରେ, ତାକୁ ଟିକେ ବଢ଼େଇ ଚଢ଼େଇକି ଲଗେଇଛନ୍ତି, ନହେଲେ ଆଉ କିଛି କରିବାକୁ ନାହିଁ। ଲେକିନ୍ ଭଲ ଜାଗାଟା, ଖାଲି ଫେରିର ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ତାପରେ କ'ଣ, ଏବେ ରିଟର୍ନ ଯାଉଛୁ। ରିଟର୍ନ ଯାଇକି ଆଉ କ'ଣ କରିବୁ? କିଛି ନାହିଁ, ରିଟର୍ନ ଯାଇକି ଘରକୁ ପଳେଇବୁ। ବହୁତ ଲେଟ୍ ହେଇଗଲାଣି, ଘରକୁ ଯିବାକୁ ବି ବହୁତ ଟାଇମ୍ ଲାଗିବ। ଆଉ କୁଆଡ଼େ ଗଲେ କେବେ କହିବି କେମିତି ଲାଗୁଛି କ'ଣ। ମୁଁ ଏଇଠିକି ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ଭଲ ଲାଗିଲା। ବାଏ।